ପୁଣି ଜଣେ ଅଭିନେତ୍ରୀଙ୍କ ଆତ୍ମହତ୍ୟା। ବଲାଙ୍ଗୀରରେ ମାମୁଁ ଘରେ ରସି ଲଗାଇ ଜୀବନ ହାରିଲେ ଅଭିନେତ୍ରୀ ଓ କଣ୍ଠଶିଳ୍ପୀ ରୁଚିସ୍ମିତା ଗୁରୁ। ଟାଉନ ଥାନା ପୋଲିସ ପକ୍ଷରୁ ତଦନ୍ତ ଜାରି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ଯାତ୍ରା ପେଣ୍ଡାଲରେ ନିଶାଙ୍କ ଜାଗା ନେଲେ ସିନେ ତାରକା ରିୟା। କେନ୍ଦ୍ରାପଡ଼ା ବଡ଼ମୂଳ ବସନ୍ତ ପଡ଼ିଆରେ ରିୟାଙ୍କ ନାଚରେ ଝୁମିଲେ ଦର୍ଶକ। କିଛି କଳାକାରଙ୍କ ବିରୋଧ ପରେ ଯାତ୍ରା କମିଟି ନେଇଥିଲା ନିଷ୍ପତ୍ତି। ରାଉରକେଲା ଚାନ୍ଦିପୋଷରେ ମର୍ମନ୍ତୁଦ ଦୁର୍ଘଟଣା। ହାଇୱାକୁ ପିଟିଲା ବସ୍। ଦୁର୍ଘଟଣାରେ 2 ମୃତ, ଗୁରୁତର ଆହତଙ୍କୁ ଆଇଜିଏଚ୍ରେ ଭର୍ତ୍ତି। ଦେବଗଡ଼ରେ ପାହାଡ଼ ଉପର ପୋଖରୀରୁ ଯୁବତୀଙ୍କ ମୃତଦେହ ଉଦ୍ଧାର। ମୃତକ ଦେବଗିରି ଜୁନିୟର କଲେଜର ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରୀ। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ପୋଲିସର ତଦନ୍ତ ଜାରି। 10 ଦିନରେ ପଛକୁ ପଛ 3ଟି ପଶ୍ଚିମା ଝଡ଼। ଏପ୍ରିଲ 10 ତାରିଖ ଯାଏ ଭିଜିବ ସାରା ଓଡ଼ିଶା। ପବନ ସହ ଜାରି ରହିବ ଘଡ଼ଘଡ଼ି ବର୍ଷା। ଆଜି 13, କାଲି ପାଇଁ 12 ଜିଲ୍ଲାକୁ ୟେଲୋ ଆଲର୍ଟ। ସତର୍କ ରହିବାକୁ ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆରସି। ମୁମ୍ବାଇ ଇଣ୍ଡିଆନ୍ସ ହେଲା ପ୍ରଥମ ଓମେନ୍ ପ୍ରିମିୟର ଲିଗ୍ ଚାମ୍ପିୟନ। ଦିଲ୍ଲୀକୁ 7 ୱିକେଟ୍ରେ ହରାଇଲା। ସିଭର ବ୍ରଣ୍ଟଙ୍କ ଧୂଆଁଧାର ଅପରାଜିତ 60 ରନ୍। ପ୍ରଥମେ ବ୍ୟାଟିଂ କରି 132 ରନ୍ କରିଥିଲା ଦିଲ୍ଲୀ କ୍ୟାପିଟାଲ୍ସ।